ବ୍ଲଗ୍। ଆଜି ଭାବୁଥିଲି ଆପଣଙ୍କୁ ଅଲଗା ରୁଟ୍ର ଭିଡ଼ିଓ କରିବି ବୋଲି, ବଟ୍ ମୋ ଜ୍ୱାଇଁ ପୁଅ ପଳେଇବେ କାଲି। ଆଜି ଟିକେ ମାର୍କେଟର, ଆମ ସବୁ ମେନ୍ ମେନ୍ ମାର୍କେଟର ମେଢ଼ ଟିକେ ଦେଖିଦେବା ଆଜି। ତାପରେ ଦେନ୍ ନେକ୍ସଟ ଭିଡ଼ିଓରେ ଅଲଗା ରୁଟ୍ର ଭିଡ଼ିଓ ମେଢ଼ ଗୁଡ଼ାକ ଦେଖେଇବି। ଚାଲନ୍ତୁ, ଆମର ମେନ୍ ମାର୍କେଟ ମେଢ଼ ଦେଖିବା। ଆମ ପୋଲିସ ବାବୁଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ। ପୂଜା ବୁଲିଲେ କେମିତି କଣ ଲାଗିଲା? ଏମିତି ବାହାହେଲା ପରେ ଏମିତି ହବୁନି।
ବାହାହେଲା ପରେ ପୁରାପୁରି ଅଲଗା।
କଣ ଯିବା?
ତୁ ବୁଝିବୁ ବୁଝି ବ୍ୟସ୍ତ ହନି, ଖାଲି ଗୋଟେ ଛୁଆଟେ ହେଇଯାଉ ବାହା ହେଇସାରିଲା ପରେ।
ଆଇଲୁ ଆଉ।
ସେ ବି ଏମିତି କହୁଥିଲା ଲିଜାକୁ, ସେ କହୁଥିଲା।
ଲାଇଟ୍ ଟିକେ ଆଣିବୁ। ଅନ୍ଧାରେ ଅଛି, ଆସୁନ ନା ନା ନା।
ନା, ତାର ଇଚ୍ଛା ନାହିଁ।
ଅନେଇବୁ ତ, ଅନେଇବୁ ତ। 9:30ରେ ଆସିଲୁ, ତଥାପି ଭିଡ଼। ଦେଖ, ସେ କି ସଜବାଜ ହେଇକି ଆଇଛି ରାତି 10ଟାରେ। ମୋ ବୋଉ ଖାଲି ଚୁଡ଼ି ଆଡ଼େ ଅନେଇ ଅନେଇ ଯାଉଛି। କାଲିଠୁ ତାର ଚାଲିଛି ଚୁଡ଼ି। ତୁ ଯାତ୍ରା ଦେଖି ଦେଖି ଯା, ଚୁଡ଼ି ନବା, ଲାଷ୍ଟ ଆଡ଼କୁ ସବୁ କିଣିବା। ଏଇଟା ଆମ ବଜାର।
ନବ ନା ନବନି?
ନମସ୍କାର ମାରିବାରେ ବିଜି। କୁଆଡ଼େ ବୁଲିକି ଆସିଲଣି? ଷ୍ଟାର୍ଟ ହେଲା, ଆମର ବି ଷ୍ଟାର୍ଟ ହେଲା ଅବିକା। ହଁ, ତମେ କିଣାକିଣି କରିକି ଆଉ ଟାଟା।
ପଦାର୍ଥ ଯାଚିବେ, ତାକୁ ଗ୍ରହଣ କରନ୍ତୁ ନାହିଁ।
ଓ ମାଇ ଗଡ୍! ତଳେ ଠିଆ ହ। ଫଟୋସୁଟ୍ ଆମର ସରିଗଲା, ଚାଲ ଯିବା ଆଗକୁ ଦେଖିବା।
କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲେ।
1949 ମସିହାରେ ଆରମ୍ଭ ହେଇଛି ନା?
ସୁନ୍ଦର କରିଦଉଛି, କହୁଛି ଖେଳିବିନି। ଯାହା ମୋ ଝିଅ କେମିତି ହବ।
ମୁଁ ଏଇ ଆଇସ୍କ୍ରିମକୁ 2 ବର୍ଷ ହେଲାଣି ଖୋଜୁଥିଲି, ଏଇ ବର୍ଷ ପଡ଼ିଛି ଏଇ ଆଇସ୍କ୍ରିମ୍।
ଥଣ୍ଡା ଟିକେ କାଇଁ ମନେ ପକେଇଲୁନି ତ? ଏଟା ଖାନି ଥଣ୍ଡା।
ଖାଲି ଲକ୍ଷ୍ମୀ ପୂଜାରେ ଏଇ ଆଇସ୍କ୍ରିମ୍ ମିଳେ। ହଁ, ମାଡ଼ଗୋଳ ହଉଛନ୍ତି, ମାଡ଼ଗୋଳ, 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 ସିରିୟସ୍ ଯୁଦ୍ଧ।
Ready ready.
ନାଇଁ, ପଡ଼ିନି, ପୁରା ପଡ଼ିଲେ ଯାଇ ହବ ନା ଆଉ। ଏ
ପୁରା ଗୋଲ ଭିତରେ ପଶିବ।
ଖାଲି ଘୋଡ଼ା ଘୋଡ଼ା ଚାଲି ଯାଉଛି ନା, ଆମେ ମା ଝିଅ ଚାଲିପାରୁନୁ, କାଟିଲାଣି ବହୁତ। ମୋତେ ଜ୍ୱର ହେଇଛି ଯେ ମୁଁ ଚାଲିପାରୁନି। ଆମ ବୋଉ ତ ଗୋଡ଼ ଅଣ୍ଟା ଇଏ ଯେ ସେ ବି ଅଧିକା ବାଟ ଚାଲିପାରୁନି। ଆମେ ଜଣେ ଧୀମେ ଧୀମେ ଚାଲୁଛୁ, ସେମାନେ ଯାଇକି କୁଆଡ଼େ ଗଲେଣି। ଇଏ ଖାଲି ମଝିରେ ମଝିରେ ଦରାଣ୍ଡି ହେଉଛି। ମୋ ଝିଅ କାହିଁକିଲୁ ଗୋଟେ ପଳେଇଲୁ। ଭାଇ ଦି ଜଣଙ୍କୁ ପଠିଆ କରିଦେଇ ତମେ ଆସି ଫଟୋ ଉଠଉଛ ନା? ଘଟିଆ କଲେଜ, ଘଟିଆ କଲେଜ। ଲକ୍ଷ୍ମୀ ପୂଜାରେ ଆମର ମେନ୍ ଏଇଟା ନା। ଛୁଆବେଳେ ଆସିଲେ କେମିତି ଆଗ ହୁଏ ମଥୁରା କେକ୍।
ମଥୁରା କେକ୍ ନାଇଁ ପଡ଼ିବ ଖାଲି କହିବ ମଥୁରା କେକ୍।
କି ମଥୁରା କେକ୍ କ୍ରେଜ୍ ଥିଲା, ଆଉ ଇଚ୍ଛା।
ବାପା ମାନେ ଯୁଆଡ଼େ ଯାଇଥିବେ କାମରେ ଆଇଲା ମଥୁରା କେକ୍ ଧରିକି।
ବାପା ସବୁବେଳେ ଆଣନ୍ତି ମଥୁରା କେକ୍। ସୋମବାର ଇଚ୍ଛା ଥିଲା ଟିକେ ବରା ତରକାରୀ ଖାଇବ ବୋଲି, କଣ କରିବା, ଲେଟ୍ ହେଇଗଲା ଆଜି, ବରା ତରକାରୀ ସରିଗଲା ଆଜି ସୋମବାର ଯେହେତୁ। ସୋମବାର ଯେହେତୁ ସରିଗଲାଣି। ଚାଉମିନ ଖାଇଦେଇକି ପଳେଇବା। ହଁ, ଆମେ ତିନି ଜଣ ଖାଇଛୁ। କଣ ହାତରେ କହିଲି ଟିକେ, ମୁଁ କହିଲି କଣ ସିକ୍ରେଟ କଥା ହଉଛି ନା ପର୍ସନାଲ? ବୁଲିକି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଛାଡ଼ିକି ଆଜି କୁଆଡ଼େ ଗୋଟେ ଯାଇଥିଲ ନା? ସତ କଥା କୁହ, ସତ କଥା କହ, ସତ।
ଆଉ ବିନା ପିଆଜ ରସୁଣ ଚାଉମିନଟା ଆପଣଙ୍କୁ କେମିତି ଲାଗୁଛି? କେମିତି? ଆଁ, ସତ? ଆମର ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଯେଉଁମାନେ ବି ଓଷା ସୋମବାର କାର୍ତ୍ତିକ ମାସ କରୁଛନ୍ତି, ସେମାନେ ଆସିକି ଏଠି ଖାଇପାରିବେ। ଶାଳୀ ଭେଣେଇ ଲାଗି ପଡ଼ିଲେ ଖାଇବା ପାଇଁ। ବର୍ତ୍ତମାନ ଶାଶୁ ମା ପାଖରେ ବସି ପଡ଼ିଲେ।
ସମସ୍ତଙ୍କର ଥଣ୍ଡା ସରିଲାଣି, ମ୍ୟାଡ଼ାମଙ୍କର ସରୁନି। ପ୍ଲାଷ୍ଟିକ ବୋତଲ ଜାଣିକି ଧରିଛି ଆଉ ପିଇ ପିଇ ଯିବ ବୋଲି। ଆଉ ତ ମୁଁ ମୀନା ବଜାର ପଟୁ ପଳେଇ ଆସିଥିଲି। ଚାଲନ୍ତୁ ଟିକେ ଆମ ଘର ଆଗକୁ କାଞ୍ଚନ ବଜାର, ସେପଟେ ଆନନ୍ଦ ବଜାର, ବାଚକଟା ଖାଲି କରିଦେଇକି ଘରକୁ ଯିବା ତାପରେ ଆଉ।
এদিকে মানু, আমার দিকে। পাপা পাপা, পাটা ওরকম করে আছিস কেন? পা লাগছে নাকি?
ଏ ମା, ଆମର ଯାତ୍ରା ସରିନି, ଠାକୁର ଶୋଇବନି।
ଠାକୁର ଶୋଇଗଲେଣି, ସଟର ପଡ଼ି ସାରିଲାଣି, ଆମ ଯାତ୍ରା ବୁଲା ସରୁନି।
ଆମେ ବୁଲୁଛେ, ଠାକୁର ଶୋଇପଡ଼ିଲେଣି।
ଖାଇବା ମିଳିବ ତ? ଖାଇବାରେ
ମିଳୁଛି ନା ଆଉ ମିଳୁଛି, ଗୋଟେ ଖାଇକି ଆଇଲୁ ନା।
ରାତି ଆସିକି 12ଟା ହେଲାଣି, ତାଙ୍କର ଫଟୋ ସୁଟ୍ ଚାଲିଛି। ସବୁ ଦୋକାନ ବଜାର ବନ୍ଦ ହେଲାଣି। କ'ଣ? ମୋ ବୋଉର ଟିକେ ଇଚ୍ଛା ଅଛି। ତ ଆମେ ବୁଲିକି ପୁଣି ଆମ ମୀନା ବଜାରକୁ ପଳେଇ ଆସିଲୁ। ସବୁ ମେନ୍ ମାର୍କେଟ ସରିଗଲା ଏଠି। ତ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଲକ୍ଷ୍ମୀ ପୂଜା ବ୍ଲଗ୍ରେ।